ପୁରୁଣା 500 ଟଙ୍କିଆ ଓ 10 ଟଙ୍କିଆ ନୋଟ୍ ବଦଳାଇବାକୁ ଯାଉଛି ଆର୍ବିଆଇ। କ'ଣ ଆପଣମାନଙ୍କ ଉପରେ ପଡ଼ିବ କି ପ୍ରଭାବ? ତେବେ ଆପଣମାନେ ପୁଣି ଥରେ କ'ଣ ବ୍ୟାଙ୍କ ଯିବାକୁ ପଡ଼ିବ କି? ପୁଣି ଥରେ ଆଗ ଭଳି ବ୍ୟାଙ୍କରେ ଲାଇନ୍ ଲଗାଇବାକୁ ପଡ଼ିବ କି? ତେବେ ଚାଲନ୍ତୁ ପୁରା ଲାଟେଷ୍ଟ ଅପଡ଼େଟ୍ ଜାଣିନେବା। 500 ଟଙ୍କିଆ 10 ଟଙ୍କିଆ ନୋଟ୍ ଉପରେ ବଦଳିବାକୁ ଯାଉଛି, ଏହା ଉପରେ କ'ଣ ପଡ଼ିବ ଆପଣମାନଙ୍କ ଉପରେ ପ୍ରଭାବ? ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଇଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ରହିଛି ଟ୍ୱିଟର ଆକାଉଣ୍ଟ, ତ ସେଥିରେ ବା ମେନସନ୍ କରାଯାଇଛି issue of 10 and 500 denomination bank notes in Mahatma Gandhi new series bearing the signature of Shri Sanjay Malhotra governor. ଯିଏ ଗଭର୍ଣ୍ଣର ଅଛନ୍ତି, ନୂତନ ଗଭର୍ଣ୍ଣର, ସେ କ'ଣ ପାଇଁ ଚେଞ୍ଜ କରାଗଲା, ତ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ବୁଝିପାରିବେ।
ତ ଖୁବ୍ ଶୀଘ୍ର ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ 500 ଟଙ୍କା ଓ 10 ଟଙ୍କା ନୂଆ ନୋଟ୍ ଜାରି କରିବାକୁ ଯାଉଛି। ଏହି ପଦକ୍ଷେପ ଯୋଗୁଁ ନୋଟ୍ ଦୁଇଟିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ଦେଶରେ ମୁଦ୍ରା ପ୍ରଣାଳୀକୁ ଆହୁରି ବି ସୁରକ୍ଷିତ ଓ ସୁବିଧାଜନକ କରିବ। ନୂଆ 500 ଟଙ୍କା ଓ 10 ଟଙ୍କା ନୋଟ୍ରେ ଡିଜାଇନ୍, ରଙ୍ଗ, ନିରାପତ୍ତା ବୈଶିଷ୍ଟ୍ୟର ପରିବର୍ତ୍ତନ କରାଯାଇବାର ଆକଳନ କରାଯାଉଛି। ତେବେ ଆପଣମାନେ ଯେଉଁ ଟଙ୍କା ରଖିଛନ୍ତି, ଯଦି ସେ ଟଙ୍କା ଯଦି ପୁଣି ଥରେ 500 ଟଙ୍କା 10 ଟଙ୍କା ବା ପରିବର୍ତ୍ତନ କରାଯାଉଛି, କ'ଣ ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ଯାଇକି ତାକୁ ଚେଞ୍ଜ କରିବାକୁ ପଡ଼ିବ କି? ତ କ'ଣ ପାଇଁ ଏହା ଲାଗୁ କରାଗଲା, ତା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଇ ଦେଉଛି ବର୍ତ୍ତମାନ ସମୟ। ତେବେ ନୂଆ ନୋଟ୍ ଡିଜାଇନ୍ ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳା ଅନୁସାରେ ପ୍ରଚଳିତ ନୋଟ୍ ଭଳି ହେବ। ଆସିବାକୁ ଥିବା 10 ଓ 500 ଟଙ୍କାର ନୋଟ୍ରେ ଆର୍ବିଆଇର ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସ୍ୱାକ୍ଷର ରହିବ। ତେବେ ଏହି ନୋଟ୍ର ଡିଜାଇନ୍ ପୂର୍ବ ଭଳି ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳା ନୋଟ୍ ସହିତ ମେଳ ରହିବ। ଏହାର ଅର୍ଥ ନୂଆ ନୋଟ୍ରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ଏଗୁଡ଼ିକର ସିକ୍ୟୁରିଟି ଫିଚର୍ସ ଓ ଅନ୍ୟ ବୈଷୟିକ ପରିବର୍ତ୍ତନ ହେବ। ତେବେ ଆର୍ବିଆଇ ସ୍ପଷ୍ଟ କରିଛନ୍ତି ଯେ ନୂଆ ନୋଟ୍ ଜାରି ହେବା ପରେ ବି ପୁରୁଣା ନୋଟ୍ ଗୁଡ଼ିକ ବୈଧ ମୁଦ୍ରା ହୋଇ ରହିବ, ଅର୍ଥାତ୍ ଏବେକା ନୋଟ୍ ଗୁଡ଼ିକର ଉପଯୋଗିତା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କାରଣ ଏଇ ଯେଉଁ ନୋଟ୍ 500 ଟଙ୍କିଆ 200 10 ଟଙ୍କିଆ ନୋଟ୍ ଚେଞ୍ଜ ହେବ, ତ ଆପଣମାନେ ଯେଉଁ ଟଙ୍କା ରଖିଛନ୍ତି ତା ଉପରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ତ ସେ ଟଙ୍କା ମଧ୍ୟ ଚାଲିବ। ଆର୍ବିଆଇ ନିକଟରେ 100 ଓ 200 ଟଙ୍କା ନୂଆ ନୋଟ୍ ଘୋଷଣା କରିଥିଲେ। ଏହି ପଦକ୍ଷେପ ଯୋଗୁଁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଆଗାମୀ ଦିନମାନଙ୍କରେ ବଜାରରେ ଅନେକ ପ୍ରକାର ନୂଆ ନୋଟ୍ ଦେଖିବାକୁ ମିଳିବ। 500 ଟଙ୍କାର ପୁରୁଣା ନୋଟ୍ ରଙ୍ଗ ଓ ଆକାର ପୂର୍ବରୁ ବଦଳି ସାରିଛି। ଏବେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ଏହିସବୁ ନୋଟ୍ର ରଙ୍ଗ, ସାଇଜ୍, ସିକ୍ୟୁରିଟି ଫିଚର୍ସ, ଡିଜାଇନରେ ପରିବର୍ତ୍ତନ କରିପାରନ୍ତି। ପୁରୁଣା 500 ଟଙ୍କା ନୋଟ୍ର ରଙ୍ଗ ଷ୍ଟୋନ୍ ଗ୍ରେ ଥିଲା, ତେବେ ନୂଆ 500 ଟଙ୍କାର ନୋଟ୍ର ରଙ୍ଗ ଓ ଡିଜାଇନ୍ କିଛି ଅଲଗା ହୋଇପାରେ। ହେଲେ ଏହା ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳାରେ ହେବ, ଯେପରି ବଜାରରେ ପ୍ରଚଳିତ ନୋଟ୍ ସହିତ ମେଳ ଖାଇବ। ତେବେ ଯାହା ବି ହେଉ, ଆପଣମାନଙ୍କୁ ଆଉ ଥରେ କିଛି ହଇରାଣ ହେବାକୁ ପଡ଼ିବ ନାହିଁ। ନୋଟ୍ ବନ୍ଦରେ ଯେମିତି ଆପଣମାନେ ଅସୁବିଧା ହେଇଥିଲେ, ବ୍ୟାଙ୍କରେ ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲେ, ତେବେ ସେ ପ୍ରଭାବ କିଛି ପଡ଼ିବ ନାହିଁ। ତେବେ ଯାହା ବି ହେଉ, ସିକ୍ୟୁରିଟି ଫିଚର୍ସ କିଛି ଚେଞ୍ଜ ହେବ, ଯେଉଁଟାକି ବର୍ତ୍ତମାନ ଜାଲିଆତ ବା ଜାଲ ନୋଟ୍ ଉପରେ ପ୍ରଭାବ ବେଶୀ ରହୁଛି। ତ ସେଥିପାଇଁ ନୂଆ ଯେଉଁ ଗଭର୍ଣ୍ଣର ଅଛନ୍ତି ତାଙ୍କ ସିଗ୍ନେଚର ରହିବ। ମହାତ୍ମା ଗାନ୍ଧୀଙ୍କ ଯେଉଁ ନୂଆ ଶୃଙ୍ଖଳା ଅଛି ସେ ବା ସେ ତା ସେମିତି ଅପଡ଼େଟ୍ ହେଇକି ରହିବ। ତ କିଛି ପରିବର୍ତ୍ତନ ହେବନି, ଖାଲି ରଙ୍ଗ ପରିବର୍ତ୍ତନ ହେବ ଆଉ ଟିକେ କିଛି ନୂଆ ଫିଚର୍ସ ଆସିବାର ସମ୍ଭାବନା ରହୁଛି। ତେବେ ଆପଣମାନେ ଭୟଭୀତ ହୁଅନ୍ତୁନି। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।